ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Shivani Family Vlog। ଏଇଟା ହେଉଛି ରାଜସ୍ଥାନର ପରିବା ମାର୍କେଟ, ଯେନ୍ଟାକି ତିନପୁଲି କ୍ରସ୍ କରିକରି ଯିବାର୍ ଲାଗି ପଡ଼୍ସି। ଆଉ ଇ ଜାଗାରେ ଟିକେ ଭେରାଇଟି ଆଉ ଫ୍ରେଶ୍ ପନିପରିବା ମିଲ୍ସି। ଓଡ଼ିଶାରେ ଯେନ୍ତା ଗୋଟେ ଖୁଲା ଜାଗା ଥିସି, ଯେନକି ସମସ୍ତେ ଏକା ସାଙ୍ଗେ ବସିକରି ବିକସନ୍, ଇନ ହେନ୍ତା ନାଇଁ। ଏଇଟା ରୋଡ଼ ସାଇଡ଼୍ରେ ବସା ହେଇଥିଲା, ଯେନ୍ଟାକି ମାନେ ଟାଉନ୍ ଭିତରେ ଛୋଟ ଛୋଟ ଗଲି ମାନେ ଥିଲା। ହେ ଗଲି ଭିତରେ ବି ବହୁତ ସାରା ଜିନିଷ ମାନେ ଏନ୍ତା ବସେଇଥିଲେ। ଏତ୍କି ବୁଲବାର୍ ଭିତରେ ମୋ ନଜର ପଡ଼ିଗଲା ବଢ଼େଲ, ଯେନ୍ଟାକି 100 ଟଙ୍କା କିଲୋ। ଫିର୍ ବି ନେଇକରି ଆସିଲି ଏଇଟା। ଏତ୍କି ପରେ ମତେ ଦେଖିଗଲା ଗୋଟେ ମନ୍ଦିରଟେ, ଯେନ୍କି ମୁଇଁ ଦର୍ଶନ କରବାର୍ ଲାଗି ଯାଇଥିଲି ଭିତରକେ। ଆଉ ଏଇ ଗୋଟେ ଜାଗାରେ ନା ବହୁତ ସାରା ଦେବାଦେବୀ ମାନଙ୍କର ପୂଜା କରାଯାଉଥିଲା। ବାହାରୁ ତ ବିଲକୁଲ ବି ନି ଲାଗବାର୍ ଗୋଟେ ମନ୍ଦିର ଏ ଲେଖେ। ବାକି ବାହାରୁ ଯେନ୍ ମୂର୍ତ୍ତିଟା ଦେଖୁଛନ୍, ସେ ମୂର୍ତ୍ତିକେ ହିଁ ଦେଖିକରି ସମସ୍ତେ ଭିତରକେ ଆସିବେ। ବାକି ଭିତରକେ ଢୁକିଗଲେ ପୁରା ଗୋଟେ ମହଲ ଲେଖେ ଲାଗୁଥିଲା। ମନ୍ଦିରରୁ ମୁଇଁ ପଲେଇ ଆସିଲି ବିଶାଲ, କାଞ୍ଜିକି ମତେ କେତେଟା ସାମାନ ନେବାର ଥିଲା ହେନୁ। ଥଣ୍ଡା ମାସ ପଲେଇ ଆଇଲା, ହେଥିର୍ ଲାଗି ବିଶାଲ ନେ ଏଇଟା କପଡ଼ା ମାନେ ସବୁ ରଖିଦେଲିନ। ଦେଖିପାରୁଥିବେ, ଏଇଟା 499ରେ ଜ୍ୟାକେଟ୍ ମାନେ। ଏଇଟା ଏଖେନ୍ ହେଉଛି 499, ଆଉ କିଛି ଦିନ ଗଲା ପରେ ପୁରା ରେଟ୍ ବଢ଼ିଯିବା। ମୋତେ ଜାଗାରୁ କେତେଟା ମସଲା ସାମାନ ନେବାର ଥିଲା, ତ ମୁଇଁ ଯାଇଥିଲି ତଲକେ। ତାପରେ ମସଲା ସାମାନ ନେଲା ପରେ ଏଇଟା ଟିକେ ଭିଡ଼ିଓ କରିଦେସି ଭାବିଲି। ଏ ଜାଗାରେ ଛୁଆ ଦୁଇଟା ଥିଲେ, ଯିଏକି ପୁରା ଖେଲୁଥିଲେ ଦୁଇ ଜଣ, ଇଆଡ଼େ ସିଆଡ଼େ ହଉଥିଲେ, ତାଙ୍କର ଭଏସ୍ ବି ଶୁଭୁଥିବା। ଆଉ ବିଶାଲ ପୁରା ଖାଲି ହେଇଥିଲା ନ, କାହିଁକି ଏଇ ଟାଇମ୍ରେ ବନ୍ଦ ହେସି, ବହୁତ ଜଲ୍ଦି ବନ୍ଦ ହେଇଯାଏସି, ନିହାତି 8:30 ତକ୍ ପୁରା ଖାଲି ହେଇଯାଏସି। ତ ଠିକ୍ ଅଛି, ଏନୁ ମୁଇଁ ଘର ପଲେଇ ଆସିଥିଲି। ତାରପରେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକୁ ଟିକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ।